ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ରାମାୟପାଟଣା ସମୁଦ୍ର ଜେଟିରେ ଲାଗିଲା ଚେନ୍ନାଇରୁ ଆସିଥିବା ଦ୍ୱିତୀୟ ଡଙ୍ଗା। ଆନ୍ଧ୍ରପ୍ରଦେଶର 14 ଜଣଙ୍କ ସମେତ ଗଞ୍ଜାମ ଜିଲ୍ଲାର 39 ଜଣ ଧୀବର ଏକ ଡଙ୍ଗା କିଣି ସମୁଦ୍ର ପଥରେ ଫେରି ଆସିଛନ୍ତି ନିଜ ଭିଟାମାଟିକୁ। ତେବେ ଆନ୍ଧ୍ରପ୍ରଦେଶର କାବିଟି ସମୁଦ୍ର ତଟରେ 14 ଜଣ ଆନ୍ଧ୍ରପ୍ରଦେଶ ଧୀବର ଓହ୍ଲାଇ ପଡ଼ିଥିବା ବେଳେ ଅନ୍ୟମାନେ ଗଞ୍ଜାମକୁ ଫେରି ଆସିଛନ୍ତି। ତେବେ ବ୍ରହ୍ମପୁର ଉପଜିଲ୍ଲାପାଳ, ତହସିଲଦାର, ଥାନା ଅଧିକାରୀ, ମେଡିକାଲ ଟିମ୍ ଜେଟି ନିକଟରେ ପହଞ୍ଚି ସେମାନଙ୍କୁ କିପରି କ୍ୱାରେଣ୍ଟାଇନ୍ରେ ରଖାଯିବ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଜଳପଥରେ ଅର୍ଥାତ୍ ସମୁଦ୍ର ପଥରେ ଦ୍ୱିତୀୟ ଡଙ୍ଗା ଆସି ପହଞ୍ଚି ସାରିଛି ରାମାୟପାଟଣାରେ। ସେଠି କିଛି ଧୀବରମାନେ ମଧ୍ୟ ଆସିଥିଲେ, ତାଙ୍କ ମୁହଁରୁ ଆମେ ପ୍ରତିକ୍ରିୟା ନେବା। କ'ଣ କହିବା, କେବେ ବାହାରିଲ, କେମିତି କ'ଣ ପହଞ୍ଚିଲ, କ'ଣ ଟିକେ କହିଲ?
ଏବେ ବେଲେ ଏବେ ଆମେ ଯାଇଲା ରାତିରେ ଚାରିଲା ବେଳକୁ 10ଟା ହେଲା।
କେବେ ବାହାରିଲ? କେବେ?
କେବେ ସେଠି ବାହାରିଲା ବେଳକୁ 4 ଦିନ ହେଲା, 4 ଦିନ। ଏବେ ଆସିଲା ବେଳକୁ ଏଠିକୁ 5 ଦିନ ହେଲା, 5 ଦିନ ହେଲା, 5 ଦିନ ହେଲା ଆସିଲା ବେଳକୁ। ସେଠିରେ ଯାଇଲା ବେଳକୁ 10ଟା ବେଳକୁ ସାରିଲି, ରାତିରେ 10ଟା ବେଳକୁ ସାରିଲି। ଖାଇବାର ହେଲେ ଅସୁବିଧା ହେଲା, 3 ଦିନ ଖାଇନି, ଗୋଟେ ଦିନ ଖାଇଲି ରୋଷେଇ କରିକି। ଗ୍ୟାସ୍ ନାହିଁ, କିଛି ନାହିଁ। ଆମେ ସବୁ ଲୋକ 1 40 ଲୋକ ଆସିଥିଲୁ।
ତାଙ୍କର ମୁହଁରୁ ଆମେ ଶୁଣିବା, ଅନେକ ତିକ୍ତ ଅନୁଭୂତିକୁ ସେମାନେ ସାଉଁଟିଛନ୍ତି। କିଏ କହୁଛି ଝଡ଼କୁ ସାମ୍ନା କରୁଛି, କିଏ ବର୍ଷାକୁ ସାମ୍ନା କରୁଛି, ଆଉ ଏହା ସହିତ ଖାଇବା ପିଇବାରେ ମଧ୍ୟ ଅସୁବିଧା ହେଇଛି। ବର୍ତ୍ତମାନ ପୋଲିସ ପ୍ରଶାସନିକ ଅଧିକାରୀମାନେ ଆସି ମଧ୍ୟ ପହଞ୍ଚି ସାରିଛନ୍ତି। ସାର୍, କ'ଣ କହିବେ ସାର୍, ବର୍ତ୍ତମାନ କୋଉ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ?
ଆକୁ ସବୁ ନେଇକି ସବୁ ବର୍ତ୍ତମାନ ସବୁ ନେଇକି କ୍ୱାରେଣ୍ଟାଇନ୍ରେ ମେଡ଼ିକାଲ ଟେଷ୍ଟ ପାଇଁ କ୍ୱାରେଣ୍ଟାଇନ୍ ରଖାହେବ। ତହସିଲଦାର, ବିଡ଼ିଓ ବି ଅଛନ୍ତି, ସେମାନେ ସବୁ ତାର
ଅସୁବିଧା ବୋଲିକି ବାହାର ଆସିଲା, ଖାଇବାକୁ ସାମାନ ନାହିଁ, ଆଉ ଗାଧେଇବାକୁ ପାଣି ନାହିଁ ସାମାନ, ଆଉ ସବୁ ସାନ ପିଲା ସବୁ ବାହାରେ ଆସିଲା, ଛାଡ଼ିକି ପଳାଇଛି। ତାଙ୍କୁ କିଏ ବଞ୍ଚିବ ଏଠି? ଆମ ପାଟନାରେ କିଏ ବଞ୍ଚିବ? ବର୍ଷା ହେଲେ ଆମେ ଏମିତି ବାହାରେ ଆସିବୁ ନା ଆଉ କ'ଣ, ଆମେ ଜାଣିକି ବାହାରେ ଆସିବୁ।
ଏବେ ଖାଇବା ପିଇବାରେ ଅସୁବିଧା ହେଲା?
ଖାଇବା ପିଇବା ସବୁ ସାମାନ ପକେଇଲା, 15,000 ସାମାନ ପକେଇଲା।
ଏ ଡଙ୍ଗା କ'ଣ କିଣିକି ଆଣିଲେ ନା?
କିଣିକି ଆଣିଲା, କିଏ ଦେବ ସେଠି? ଟୋକେ ଅଛି 5,000 ହେଲା।
ସମୁଦ୍ର ପାଣିରେ ଆଉ କିଛି ପୂର୍ବରୁ ଏଠି ପହଞ୍ଚିବା ପୂର୍ବରୁ ଓହ୍ଲାଇ ପଡ଼ିଛନ୍ତି ସାର୍, ସେମାନଙ୍କୁ କେମିତି ସାର୍ ଟ୍ରେସ୍ ଆଉଟ୍ କରିବେ? ଏମାନଙ୍କ ପୁରା ବ୍ୟବସ୍ଥା କେମିତି କରିବେ ସାର୍, କ'ଣ କରିବେ?
ଯେଉଁ ଲୋକମାନେ ଓହ୍ଲାଇ ପଡ଼ିଛନ୍ତି ପତିସୁନାପୁରରେ, ତ ସ୍ଥାନୀୟ ସରପଞ୍ଚକୁ କହିଦିଆଯାଇଛି ଏବଂ ସେମାନେ ଯାଇକି ପହଞ୍ଚିଛନ୍ତି ଏବଂ ମୁଁ ତାଙ୍କୁ କହିଦେଇଛି କି ଯେଉଁ ଆମର ମେରିନ୍ ଥାନା ଅଛି ସେ ଜାଗାରେ ସେମାନଙ୍କୁ ଏକତ୍ରିତ ରଖିବା ପାଇଁ।
ତ ଖବର ପାଇଲା ପରେ ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ଆସିଛନ୍ତି। ରାମାୟପାଟଣାରେ ଯେଉଁ ଡଙ୍ଗା ଲାଗିଛି ସେଠି ଯେଉଁ ଧୀବରମାନେ ଆସିଛନ୍ତି ତାଙ୍କ ସମ୍ପର୍କରେ ପଚାରି ବୁଝୁଛନ୍ତି, କାରଣ କିଛି ଧୀବର ବାଟରେ ଓହ୍ଲାଇ ପଡ଼ୁଛନ୍ତି। ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ ସାର୍?
ତାଙ୍କର ସେ ଆସୁଛନ୍ତି ଏବେ, ଆସିଲା ପରେ ତାଙ୍କର ଆମେ ଫର୍ଷ୍ଟ ସ୍କ୍ରିନିଂ କରିବୁ, medical screening. Already medical team ପହଞ୍ଚି ଯାଇଛି, ତାଙ୍କର ଡିଟେଲ ମେଡିକାଲ ସ୍କ୍ରିନିଂ ହେବ। ମେଡିକାଲ ସ୍କ୍ରିନିଂ ହେଲା ପରେ ତାଙ୍କର ଯେଉଁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଅଛି ତାଙ୍କର ଜିପି ଲେଭେଲରେ, ସେ ଜିପି ଲେଭେଲରେ ତାଙ୍କୁ ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ନେଇଯିବୁ। ତାପରେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଗଲା ପରେ ତାଙ୍କର ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ ହେବ ଏବଂ ଟେଷ୍ଟିଂ ହେବ। और ସେ ଏବେ ଆସିଛନ୍ତି, ତ ଏବେ ପୁରା 14 ଦିନ ସେ କ୍ୱାରେଣ୍ଟାଇନ୍ରେ, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବେ।
ସାର୍, କିଛି ଲୋକ ଓହ୍ଲେଇ ଯାଇଛନ୍ତି, ସେ ଲୋକ ନେଇକି କିଛି ଟେଷ୍ଟ କରାଗଲାଣି ସାର୍ ସେମାନେ?
ହଁ, ସେ 5ଟା ଲୋକ ଆମର ଯେଉଁ ରଙ୍ଗାଇଲୁଣ୍ଡା ବ୍ଲକର 4ଟା ଲୋକ ଥିଲେ, ସେ ଓହ୍ଲାଇ ଯାଇଛନ୍ତି ଭିତରେ, ପ୍ଲସ୍ ପତିସୋନାପୁରର କିଛି ଲୋକ ଯାଇଛନ୍ତି। ସେଠି ଆମର 2ଟା ଟିମ୍ ଅଛି, ସେଠି ବି ଟିମ୍ସ ତାଙ୍କର ସ୍କ୍ରିନିଂ କରିବେ और ତାଙ୍କର ସେ ରେସ୍ପେକ୍ଟିଭ ଜିପିର କ୍ୱାରେଣ୍ଟାଇନ୍ରେ ନେଇଯିବେ ତାଙ୍କୁ, ତାଙ୍କର ବି ସ୍ୱାବ୍ କଲେକ୍ସନ୍ ହେବ।
କେତେ ଲୋକ ସବୁ ଆସିବାର ଥିଲେ, ବର୍ତ୍ତମାନ ଏଠି କେତେ ଲୋକ ପହଞ୍ଚିଲେ?
ସବୁ 39 ଲୋକ ଏ ଡଙ୍ଗାରେ ଥିଲେ, ସେ ଭିତରେ 14ଟା ଲୋକ ଥିଲେ ଆନ୍ଧ୍ରପ୍ରଦେଶର, ତ ସେ ଆନ୍ଧ୍ରପ୍ରଦେଶରେ ଓହ୍ଲାଇ ଯାଇଛନ୍ତି। ତାଙ୍କର ଆମେ ତାଙ୍କର ଲିଷ୍ଟ କରିକି ଆମର ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣାଇ ଦେଇଛୁ। ଆମର 25 ଲୋକ ଆସିଛନ୍ତି, 25 ଲୋକ ସବୁ ଠିକ୍ ଠାକ୍ ଆସିଯାଇଛନ୍ତି।
ସମୁଦ୍ର ପଥରେ ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଡଙ୍ଗା ଯୋଗେ ଯାତ୍ରା କରି ଶେଷରେ ଧୀବରମାନେ ପହଞ୍ଚିଛନ୍ତି ରାମାୟପାଟଣାଠାରେ। ଆଉ ଏହାପରେ ଏବେ ପ୍ରଶାସନିକ ଅଧିକାରୀଙ୍କର ଦାୟିତ୍ୱ ବଢ଼ିଯାଇଛି। ସେମାନଙ୍କର ନାମ କିପରି ପଞ୍ଜୀକରଣ କରାଯିବ, ସେମାନଙ୍କର ନମୁନାର କିପରି ପରୀକ୍ଷା କରାଯିବ, ଆଉ ସର୍ବୋପରି ସେମାନଙ୍କୁ କିପରି କ୍ୱାରେଣ୍ଟାଇନ୍ରେ ରଖାଯିବ, ସେ ଦିଗରେ ପ୍ରକ୍ରିୟା ଏବେ ଆରମ୍ଭ ହୋଇଯାଇଛି। ରାମାୟପାଟଣାରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।